ଲୋକଙ୍କ ଭବିଷ୍ୟତ ଗଢ଼ୁଥିବା ଗୃହ ଅର୍ଥାତ୍ ପ୍ରାଥମିକ ବିଦ୍ୟାଳୟର କୋଠଗୃହ ଆଜି ଅବ୍ୟବସ୍ଥା ଭିତରେ, ବିପଦ ସଂକୁଳ ଅବସ୍ଥା ଭିତରେ ଘେରି ରହିଛି। ଏ ହେଉଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ନାରାୟଣପୁର ପଞ୍ଚାୟତ ଅନ୍ତର୍ଗତ ପାର୍ବତୀପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଗୃହ, ଯେଉଁଠି ପ୍ରଥମ ଶ୍ରେଣୀରୁ ନେଇ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 22 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତେବେ କୁନି କୁନି ପିଲାମାନେ ଏହି ବିଦ୍ୟାଳୟର ଅଧ୍ୟୟନ କରୁଥିବା ବେଳେ ବିଦ୍ୟାଳୟର ଭିତର ଓ ବାହାର ପରିବେଶରେ ଏକ ଦୃଶ୍ୟକୁ ଦେଖନ୍ତୁ। ହଁ ଆଜ୍ଞା, କ୍ଲାସରୁମ୍ରେ ପ୍ରବେଶ କଲା ମାତ୍ରେ ଚଟାଣରୁ ସିମେଣ୍ଟ ଉଠିଯାଇଛି, ଖାଲୁଆ ହୋଇଯାଇଥିବା ବେଳେ କାନ୍ଥର ଚତୁଃପାର୍ଶ୍ୱରେ ଫାଟ ସୃଷ୍ଟି ହେବା ସହ ସେ ରାସ୍ତା ଦେଇ ବର୍ଷା ଦିନେ ପାଣି ଲିକ୍ କରୁଛି। ସେହିପରି ବିମ୍ ଓ ଛାତ ଉପରୁ ପଲସ୍ତରା ଖଣ୍ଡ ଖସି ପଡ଼ୁଥିବାରୁ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଅତି ବିପଦସଙ୍କୁଳ ଅବସ୍ଥାରେ ପାଠ ପଢ଼ୁଛନ୍ତି। ଭବିଷ୍ୟତ ବା ଗଢ଼ିବେ କ'ଣ? ଯେଉଁଠାରେ ପିଲାଙ୍କ ନିମନ୍ତେ ଖାଦ୍ୟ ପ୍ରସ୍ତୁତ କରାଯାଉଛି, ସେଇଠି ଉପର ରେକ୍ ମଧ୍ୟରେ ଅନେକ ସ୍ଥାନରେ ବହୁ ସୂର୍ଯ୍ୟକିରଣ ସିଧା ଭିତରେ ପ୍ରବେଶ କରିବା ସହିତ ବାହାର ପରିବେଶର ଧୂଳି ଓ ବିଭିନ୍ନ ଜୀବାଣୁ ଖାଦ୍ୟ ପଦାର୍ଥ ସ୍ପର୍ଶରେ ଆସିବା ଫଳରେ ଶରୀରରେ ଯାଇ କ୍ଷତିଗ୍ରସ୍ତ ହେଉଛନ୍ତି ଛାତ୍ରଛାତ୍ରୀ ଏବଂ ବହୁ ରୋଗର ସମ୍ଭାବନା ମଧ୍ୟ ବଢ଼ିଯାଇଛି। ଶୌଚାଳୟ ଗୁଡ଼ିକ ମଧ୍ୟ ଅପରିଷ୍କାର ରହିବା ସହିତ ଏହାର ଛାତରୁ ପଲସ୍ତରା ଖସି ଲୁହା ରଡ୍ ଦେଖାଯାଉଥିବା ବେଳେ ଗୋଟିଏ ନଳକୂପ ଅଚଳ ଅବସ୍ଥାରେ ରହିଥିବା ବେଳେ ଆଉ ଗୋଟିଏ ନଳକୂପ ସଚଳ ଅଛି। ତେବେ ସୁରକ୍ଷା ଦୃଷ୍ଟିରୁ ନିର୍ମିତ ସୁରକ୍ଷା ପାଚେରୀ ମଧ୍ୟ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଅନେକ ସ୍ଥାନରେ ଫାଟ ସୃଷ୍ଟି ହେବା ସହିତ ଭଗ୍ନ ଅବସ୍ଥାକୁ ଚାଲି ଆସିବା ଓ ନଷ୍ଟ ହୋଇଯିବା ଦ୍ୱାରା ସନ୍ଧ୍ୟା ସମୟରେ ତାହାର ରାସ୍ତା ଦେଇ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି ସ୍କୁଲ। ତେବେ ଏନେଇ ବିଓଙ୍କୁ ସମସ୍ତ ବିଷୟ ଅବଗତ କରାଯାଇଛି ବୋଲି କହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧୁସୂଦନ ବେହେରା। ତେବେ ଦେଖିବାକୁ ବାକି ରହିଲା ବିଓ କେବେ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ନୂଆ ଗୃହ ସହିତ ନୂଆ ପାଚେରୀ ଏବଂ ନୂଆ ରୋଷେଇ ଘର ଓ ନୂଆ ଶୌଚାଳୟ ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେଉଛନ୍ତି।
କଣ ଅସୁବିଧା ହେଇଛି କୁହନ୍ତୁ।
ସେଇଠି ସାର୍ ଛାତରେ ସାର୍ ଚେକା ଚେକା ସାର୍ ମାଟି ଜଳୁଛି, ପଡ଼ୁଛି ତଳେ। ସାର୍ ଉନ୍ନତିମୂଳକ ସାର୍ ଶୂନ ସାର୍, କିଛି କୌଣସି ପ୍ରକାର ଇଏ ନାହିଁ। ପିଲାମାନଙ୍କ ଉପରେ ଛାତ ପଡ଼ିଯାଇପାରେ ମଧ୍ୟ କେତେବେଳେ। ଆଉ ଶୌଚାଳୟକୁ ନେଇ ସାର୍ ପୁରା ଅବ୍ୟବସ୍ଥା। ଆଉ ସାର୍ ରନ୍ଧନ ପାଇଁ ସାର୍, ଖାଦ୍ୟ ପାଇଁ ସେ ରାସ୍ତା ସେ ରୁମ୍ ଦେଖିବେ ହେଲେ ପୁରା ଅବ୍ୟବସ୍ଥା ଅଛି। ଏହା ଉପରେ ସାର୍ କ'ଣ କହିବେ ସାର୍?
ନା, କଣ କହିବେ ମାନେ କଣ, ସେଟା ଆମର ଆକ୍ଚୁଆଲି କ୍ଲୋଜ ସ୍କୁଲଟା।
ଆଜ୍ଞା ସାର୍।
ମର୍ଜ ହେଇଥିବା ସ୍କୁଲଟା, ବନ୍ଦ ହେଇଥିବା ସ୍କୁଲଟାକୁ ଆମେ ତାକୁ ଚଲେଇଛୁ।
ଆଜ୍ଞା ସାର୍।
ଏବେ ସରକାରଙ୍କ ପାଖକୁ ଦାବି ପଠା ହେଇଛି। ସେଇଟାକୁ ଆଉଥରେ ତାକୁ ମାନେ ସରକାରୀ ମାନ୍ୟତା ଦେଇକି ଆଉଥରେ ତାକୁ ଚଲେଇବା ପାଇଁ ବୋଲି ସବୁ ପାଣ୍ଠି ସେମାନେ ଦେଲେ, ତାପରେ ତାର ଆଡିସନାଲ କ୍ଲାସ ରୁମ୍, ରିପେୟାରିଂ ଏସବୁ ଜିନିଷ ଗୁଡାକ ହବ।
ସାର୍, ମୋ ନାଁ ହେଉଛି ମଧୁସୂଦନ ବେହେରା।
କେଉଁ ସ୍କୁଲ?
ଏଇଟା ପ୍ରାଥମିକ ବିଦ୍ୟାଳୟ ପାର୍ବତୀପୁର।
ସାର୍, କ'ଣ ଆମେ ଦେଖିଲୁ ସାର୍, ସ୍କୁଲର ଯେଉଁଠି ମାନେ ଅନେକ ଜାଗାରେ ଫାଟ ସୃଷ୍ଟି ହୋଇଛି, କେଉଁଠି ବିମ୍ ମଧ୍ୟ ଅସୁବିଧା ଅଛି, ଚାରିଆଡ଼େ ଫାଟ, କ'ଣ କହିବେ ସାର୍ ଆକୁ ନେଇ?
ସାର୍, ଆଗରୁ ଏଇଟା ହେଉଛି ମର୍ଜ ସ୍କୁଲ ଥିଲା ସାର୍। ଏବେ 3-4 ବର୍ଷ ହେଲା ମର୍ଜ ଥିଲା। ଏବେଠୁ ଆସୁଛି ଅନୁଦାନ କିଛି କିଛି, ଆଉ ସେଟାକୁ ଆମେ ପୁନର୍ବାର ତିଆରି କରିବା ପାଇଁ ମୁଁ ଚାହୁଁଛି ସାର୍, ହେଲା କି।
ଯେହେତୁ ପିଲାଙ୍କର ମାନେ ଦେଖିଲୁ ଟ୍ୟୁବୱେଲ୍ ଯେଉଁ ଅଛି, ଦୁଇଟି ଟ୍ୟୁବୱେଲ୍ ଅଛି, କିନ୍ତୁ ଗୋଟିଏ ଟ୍ୟୁବୱେଲ୍ କାର୍ଯ୍ୟ କରୁନି, ଆଉ ଗୋଟିଏ ଟ୍ୟୁବୱେଲ୍ ଯେଉଁ ଅଛି ସେ ମଧ୍ୟ ଭଗ୍ନ ଅବସ୍ଥାରେ ବି ଅଛି।
ନା, ଟ୍ୟୁବୱେଲ୍ ସାର୍ ଚାଲୁଛି, ଟିକେ ଡେରିରେ ପାଣି ବାହାରୁଛି ସାର୍, ହେଲା କି। ଆଉ ସବୁ ବ୍ୟବସ୍ଥା ଚାଲିଛି। ଏବେ ନୂଆ କିଚେନ୍ ରୁମ୍ ବି ଚାଲିଛି, ଆଉ ସେଇଟା ହେଲେ ଆମର ପରିବେଶ ସବୁ ସଫାସୁତୁରା ଅଛି। ଆଉ ଆମର କିଚେନ୍ ରୁମ୍ ଲାଗି ଟିକେ ଅଳିଆ ପତ୍ର ହେଇଛି ସିନା, ସବୁ ସଫାସୁତୁରା ଅଛି।
ଆଉ ସାର୍, ଏଇ ଯେଉଁ ଦୁଇଟି ଷ୍ଟୋର୍ ରୁମ୍ ଭଳିଆ ଅଛି, ଏଇଠି ରନ୍ଧାବଢ଼ା ହେଉଛି। ଯେହେତୁ ସମସ୍ତଙ୍କ ଜୀବନ ମୂଲ୍ୟବାନ ସାର୍।
ହଁ ସାର୍।
ପିଲାଙ୍କର ପାଚିକା, ଆପଣଙ୍କର ସମସ୍ତଙ୍କର। ଏଠି ଦେଖିବେ ଉପରେ ସୂର୍ଯ୍ୟ କିରଣ ମଧ୍ୟ।
ନାଇଁ, ଏଇଟା ତ ମୋର ସ୍କୁଲ ଆଗରୁ ଥିଲା ସାର୍। ଏଇଟା ପୁରା ଭଙ୍ଗା ଘର। ସେଇଟା ଯେତେବେଳେ ନୂଆ ରୁମ୍ଟା ହେଇଛି, ସେଇଠିକି ସିଫ୍ଟ ହେଇଗଲା ସାର୍। ସେଥିପାଇଁ ଆମେ ରୋଷେଇ ଘରଟା ଯେତେବେଳେ ଭାଙ୍ଗିଲା ପରେ ଏଇଠି ଆମେ ଏବେ ଆଣିକି ରୋଷେଇ କରୁଛୁ ସାର୍। ଏଇଟା ଶୀଘ୍ର ହେଇଗଲା, ଆମେ ସିଫ୍ଟ କରିଦେବୁ ସାର୍।
ସାର୍, କ'ଣ?
ପୁଷ୍ପାଞ୍ଜଳି ଦାସ।
କେଉଁ ସ୍କୁଲରେ ପଢ଼ୁଛ?
ପ୍ରାଥମିକ ବିଦ୍ୟାଳୟ ପାର୍ବତୀପୁର।
ଘର କେଉଁଠି?
ପାର୍ବତୀପୁରରେ।
କେଉଁ ଶ୍ରେଣୀରେ ପଢ଼ୁଛ?
ପଞ୍ଚମ ଶ୍ରେଣୀରେ।
କ'ଣ କହିବ, କ'ଣ ଅସୁବିଧା ହେଇଛି?
ଆମ ସ୍କୁଲର କାନ୍ଥ ଗୁଡ଼ାକ ଫାଟି ଯାଇଛି ଆଉ ପଡ଼ିଲା ବେଳେ ବହୁତ ଅସୁବିଧା ହୁଏ।
ତମେ କେତେ ପିଲା ଏଇଠି ଅଛ?
22 ଜଣ।
କ'ଣ କହିବାକୁ କ'ଣ ଚାହୁଁଛ ସରକାରଙ୍କୁ? କ'ଣ ନିବେଦନ?
ସରକାରଙ୍କୁ ନିବେଦନ କରୁଛି ଯେ ଗୋଟିଏ ନୂଆ ନିର୍ମାଣ କରନ୍ତୁ ସ୍କୁଲ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।